Welcome to my channel Education and Creation. ପିଲାମାନେ, ଆଜି ଆମେ କୋଇଲା ଆଣ୍ଡ ପେଟ୍ରୋଲିୟମ୍ ଚାପ୍ଟର 5 କ୍ଲାସ୍ 8ର ପାର୍ଟ 2 ପଢ଼ିବା, ଯେଉଁଥିରେ ଆମେ ପେଟ୍ରୋଲିୟମ୍ ପଢ଼ିବା।
ପିଲାମାନେ, ତମେ ସବୁ ଗାଡ଼ି ଚଲାଉଥିବ, ସ୍କୁଟର, ମୋଟର ସାଇକେଲ, କାର୍ ଇତ୍ୟାଦିରେ ଯେଉଁ ତେଲ ପଡ଼େ ତାକୁ ଆମେ ପେଟ୍ରୋଲ କହିଥାଉ। ଆଉ ସେଇଭଳି ବସ୍, ଟ୍ରକ୍, ଟ୍ରାକ୍ଟର, ରେଳ ଇଞ୍ଜିନ୍, ଜଳଜାହାଜ ଇତ୍ୟାଦିରେ ଆମେ ଡିଜେଲ ବ୍ୟବହାର କରିଥାଉ। ଲଣ୍ଠନ, ଡିବିରି, ଷ୍ଟୋଭ୍, ପେଟ୍ରୋମାକ୍ସ ଆଦିରେ ଆମେ କିରୋସିନ ବ୍ୟବହାର କରିଥାଉ। ଏଇ ତିନୋଟି ଯାକ ଜିନିଷ ପେଟ୍ରୋଲିୟମରୁ ପ୍ରସ୍ତୁତ ହୋଇଥାଏ। ତେଣୁ ଯେଉଁ କ୍ରୁଡ଼୍ ଅଏଲ୍ ବା ଯେଉଁଟା ରଫ୍ ଅଏଲ୍, ସେଇଟାକୁ ଆମେ କହୁଛେ ପେଟ୍ରୋଲିୟମ, ଯେଉଁଟା ଖଣିରୁ ବାହାରୁଛି। ତାକୁ ଶୋଧନ କଲା ପରେ ବଡ଼ ବଡ଼ ଟାଙ୍କିରେ ତାକୁ ରଖାଯାଏ। ସେଥିରୁ ଏଇ ତିନୋଟି ତେଲ ପ୍ରସ୍ତୁତ କରାଯାଏ, ଯେଉଁଟାକୁ ଆମେ କହୁଛେ ଅନ୍ତର୍ଧୂମପାତନ ପ୍ରଣାଳୀରେ ତାକୁ ଆମେ ଅଲଗା କରିକି ପେଟ୍ରୋଲ, ଡିଜେଲ ଆଉ କିରୋସିନ ପ୍ରସ୍ତୁତ କରିଥାଉ। ତେଣୁ ବଡ଼ ବଡ଼ ସବୁ ପେଟ୍ରୋଲ ଡିଜେଲ ସେଣ୍ଟର ଯେଉଁଠି ଅଛି, ଫୁଏଲ୍ ଦିଆହେଉଛି, ସେଠି ଏସବୁ ଟ୍ରାନ୍ସପୋର୍ଟରେ ଯାଇକି ପହଞ୍ଚେ। ତେଣୁ ପେଟ୍ରୋଲିୟମର ଉତ୍ପତ୍ତି ସମ୍ବନ୍ଧରେ ଭୂତତ୍ତ୍ୱବିତମାନଙ୍କ ମତ ହେଉଛି ଯେ ପ୍ରାୟ 400 ନିୟୁତ ବର୍ଷ ପୂର୍ବେ କ୍ଷୁଦ୍ରକାୟ ସାମୁଦ୍ରିକ ଉଦ୍ଭିଦ ପ୍ରାଣୀଗୁଡ଼ିକର ମୃତଦେହ ସମୁଦ୍ର ଶଯ୍ୟାରେ ପଡ଼ି ରହିଲା ଓ କାଳକ୍ରମେ ସେଗୁଡ଼ିକ ବାଲି, ମାଟି, ପଟୁ ଆଦି ସ୍ତରରେ ଜମା ହେଲା। ଏଇଭଳି ଭାବରେ ହଜାର ହଜାର ବର୍ଷ ପରେ ଅନେକ ସ୍ତର ସୃଷ୍ଟି ହେଲା। ସମୁଦ୍ରର ନିମ୍ନ ଭାଗରେ ତାପମାତ୍ରା ଅଧିକ ଏବଂ ଏହି ସ୍ତର ଗୁଡ଼ିକ ଉପରେ ହଜାର ହଜାର ମିଟର ଉଚ୍ଚତା ବିଶିଷ୍ଟ ଜଳରାଶିର ଚାପ ମଧ୍ୟ ଅଧିକା ରହିଲା। ତେଣୁ ଅମ୍ଳଜାନ ଅଭାବରେ ସେଠାରେ ଏଇଭଳି ଏକ ନୂଆ ଜିନିଷ ପ୍ରସ୍ତୁତ ହେଲା। ତୁମେ ଦେଖୁଥିବ ସମୁଦ୍ର ପାଖରେ ବା ସମୁଦ୍ର ଭିତରେ ପେଟ୍ରୋଲିୟମ କିପରି ଉତ୍ତୋଳନ କରାହେଉଛି, ଚିତ୍ର ତୁମେ ଦେଖିପାରୁଥିବ। ତେଣୁ ସେଠି ଗୋଟେ ଚାପି ହୋଇ ଶିଳା ସ୍ତରରେ କେତେ ଗୁଡ଼ିଏ ନୂଆ ଜିନିଷ ପ୍ରସ୍ତୁତ ହୁଏ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ, ତାହାକୁ ଆମେ କହୁ ପେଟ୍ରୋଲିୟମ। ସେଥିରେ ଆହୁରି ପ୍ରାକୃତିକ ଗ୍ୟାସ୍ ରହେ, ନ୍ୟାଚୁରାଲ୍ ଗ୍ୟାସ୍ ରୁହେ। ଏହି ପଦାର୍ଥ ଗୁଡ଼ିକ ସ୍ତରୀୟ ଶିଳାର ଛିଦ୍ର ଗୁଡ଼ିକରେ ସଞ୍ଚିତ ହୋଇ ରହିଥାନ୍ତି। ତମେ ଦେଖିପାରୁଥିବ ଏଇ ଯେଉଁ ଚିତ୍ରଟି ଦେଇଛି। ଗ୍ରୀକ୍ ଭାଷା ଅନୁଯାୟୀ ପେଟ୍ରୋଲିୟମର ଅର୍ଥ ହେଉଛି ପେଟ୍ରା ଆଉ ଓଲିୟମ। ପେଟ୍ରା ଅର୍ଥ ହେଉଛି ଶିଳା, ଓଲିୟମ ଅର୍ଥ ହେଉଛି ତୈଳ। ତେଣୁ ଶିଳା ଭିତରେ ଯେଉଁ ତେଲ ତା କଣା ଭିତରେ ରହୁଛି, ତାକୁ ଆମେ ପେଟ୍ରୋଲିୟମ ବୋଲି କହୁଛେ। ଏଇଟା ଗ୍ରୀକ୍ ଭାଷା ଅନୁସାରେ ତାକୁ ନାମକରଣ କରାଯାଇଛି। ଏହି ଆଲୋଚନାରୁ ଆମେ ଜାଣିବା ଯେ କିପରି ସ୍ତର ସ୍ତର ହେଇକି ଆମର ପେଟ୍ରୋଲିୟମ ଖଣି ରହିଛି ଏବଂ ସେଠୁ ଆମେ କେମିତି ଉତ୍ତୋଳନ କରୁଛୁ, ଆ ପରବର୍ତ୍ତୀ ସମୟରେ ପଢ଼ିବା। ପିଲାମାନେ, ଏବେ ଆମେ ଦେଖିବା କେମିତି ଏଇ ପେଟ୍ରୋଲିୟମ ଖଣି ଗୁଡ଼ିକ ସୃଷ୍ଟି ହେଇଛି। ସାଧାରଣତଃ ଭୂପୃଷ୍ଠର ପ୍ରାୟ 1600ରୁ 1700 ମିଟର ଗଭୀରତାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଭଣ୍ଡାରମାନ ରହିଥାଏ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ଉତ୍ତୋଳନ କରିବା ପାଇଁ ସ୍ୱତନ୍ତ୍ର ଧରଣର ଖନନ ଯନ୍ତ୍ର ସାହାଯ୍ୟରେ ଭୂତ୍ୱକରେ ରନ୍ଧ୍ର କରାଯାଏ। ନଳ ସହିତ ନଳ ଯୋଡ଼ି ପେଟ୍ରୋଲିୟମ ଗଚ୍ଛିତ ଭଣ୍ଡାର ଯାଏଁ ପ୍ରବେଶ କରାଯାଏ। ତମେ ଜାଣିଛ, ନଳକୂଅ ଯେମିତି ଖୋଳା ହୁଏ, ସେମିତି ପାଇପ୍କୁ ପାଇପ୍ ଯୋଡ଼ିକି ଭିତରକୁ, କାରଣ ବହୁତ ଗଭୀରତା ଭିତରେ ହିଁ ସେ ଥାଏ। ତେଣୁ ସେଠି ଭଣ୍ଡାରରେ ମିଶ୍ରିତ ଅବସ୍ଥାରେ ଥିବା ପ୍ରାକୃତିକ ଗ୍ୟାସ୍ର ଅତ୍ୟଧିକ ଚାପ ଯୋଗୁଁ ଉଭୟ ତୈଳ ଗ୍ୟାସ୍ ଆପେ ଆପେ ନଳ ଦେଇ ଉପରକୁ ଉଠିଆସେ। ଭୂପୃଷ୍ଠରେ ସେଗୁଡ଼ିକୁ ଅଲଗା ଅଲଗା ଭାବରେ ସଂଗ୍ରହ କରାଯାଇ ଇସ୍ପାତରେ ନିର୍ମିତ ବିରାଟକାୟ ଆବଦ୍ଧ ଭଣ୍ଡାରରେ ରଖାଯାଏ। ତେଣୁ ଭୂତ୍ୱକରେ ଗଚ୍ଛିତ ପେଟ୍ରୋଲିୟମ ଭଣ୍ଡାର ଗୁଡ଼ିକୁ ଖଣି ରୂପେ ବିବେଚନା କରାଯାଏ। ତେଣୁ ତାକୁ ଖଣିଜ ତୈଳ ବୋଲି କୁହାଯାଏ, ମିନେରାଲ ଅଏଲ୍। ତାପରେ ଏଇ ଯେଉଁ ଭଣ୍ଡାର ଗୁଡ଼ିକୁ ଆମେ ତୈଳ କୂପ ବୋଲି କହିଥାଉ, କାରଣ ବହୁତ ବଡ଼ ବଡ଼ କୂଅ ଭଳିଆ ରହିଥାଏ। ଭାରତ ସରକାରଙ୍କର ତୈଳ ଓ ପ୍ରାକୃତିକ ଗ୍ୟାସ୍ ଆୟୋଗ, Oil and Natural Gas Commission ବା ତାକୁ ONGC ବୋଲି କହୁଛେ, ସେଇ ସଂସ୍ଥା ଏଇସବୁ ସବୁଗୁଡ଼ାକ କାର୍ଯ୍ୟ ସେ କରେ। କ'ଣ କରେ ନା ତୈଳ ଗ୍ୟାସ୍ର ସନ୍ଧାନ କରେ, କେଉଁଠି ଅଛି ଆଇଡେଣ୍ଟିଫାଇ କରେ, ଉତ୍ତୋଳନ କରେ, ତାକୁ ବାହାର କରିବା ବ୍ୟବସ୍ଥା କରେ, ଶୋଧନ କରେ, ଯୋଗାଣ ଆଦି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ପେଟ୍ରୋଲିୟମ ବାହାରି ସାରିଲା ପରେ କେମିତି ଶୋଧନ କରାଯାଉଛି, ତା ଅର୍ଥ ହେଉଛି କେମିତି ଆମେ ତାକୁ ସଫା କରୁଛେ, ସେଥିରୁ କେମିତି ବିଭିନ୍ନ ପ୍ରକାର ତେଲକୁ ବାହାର କରୁଛେ। ତେଣୁ ତୈଳକୂପ ଗୁଡ଼ିକ ଯେତେବେଳେ ଏଇ ତେଲ ରହିଥାଏ, ସେ ଈଷତ୍ କଳା ରଙ୍ଗର ତୈଳାକ୍ତ ଘନ ତରଳ ପଦାର୍ଥ ଭଳିଆ ଦେଖାଯାଏ ଆଉ ଗନ୍ଧଯୁକ୍ତ ଅଟେ, ଗନ୍ଧ ବି ହୁଏ। ଏହା କୌଣସି କାମ ପାଇଁ ବ୍ୟବହାର ଉପଯୋଗୀ ହୁଏନି। ତେଣୁ ତାକୁ ଆମେ ନେଇକି ସଫା କରିବାକୁ ପଡ଼େ। ଏହି ଉତ୍ତୋଳନ ପରିଷ୍କାର କରିବା ପାଇଁ ଏହାର ଉପାଦାନ ଗୁଡ଼ିକୁ ପୃଥକ ପୃଥକ ଭାବରେ ସଂଗ୍ରହ କରିବା ନିମିତ୍ତ ତୈଳ ବିଶୋଧନାଗାର ବା ଅଏଲ୍ ରିଫାଇନାରୀ ସବୁ ଅଛି।
ଏଠାରେ ଆଂଶିକ ପାତନ ପଦ୍ଧତି ଅବଲମ୍ବନ କରି ପେଟ୍ରୋଲିୟମରୁ କେତେକ ଅତ୍ୟନ୍ତ ଉପଯୋଗୀ ପଦାର୍ଥ ସଂଗ୍ରହ କରାଯାଏ। ସେଗୁଡ଼ିକ ହେଲା ତୁମର ପେଟ୍ରୋଲ କି ଘର୍ଷଣ ହ୍ରାସକ ତେଲ, ଲୁବ୍ରିକେଟିଂ ଅଏଲ୍, ଯେଉଁଟା ଆମେ ଘର୍ଷଣ କମିବା ପାଇଁ ବା ଯେଉଁ ଜାମ୍ ନ ହେବା ପାଇଁ ଦିଆହେଉଛି, ମହମ, ବିଟୁମିନ୍ ଆଉ ବିଭିନ୍ନ ପ୍ରକାର ପଦାର୍ଥ, ଆମର LPG gas, ଏସବୁ ସେଥିରୁ ତିଆରି ହେଉଛି। ଏ ରେଫିନାରିଜରେ ତିଆରି ହେଉଛି। ସେଇଟା ଆଂଶିକ ପାତନ ପଦ୍ଧତିରେ ହେଉଛି, ଯାହାଫଳରେ କି ଆମେ ଏଇସବୁ ପଦାର୍ଥ ପାଇପାରୁଛେ। ପିଲାମାନେ ଦେଖ, ତୁମର ବହିରେ ସାରଣୀ 5.1 ପେଜ୍ ନମ୍ବର 67ରେ ଦିଆହେଇଛି ପେଟ୍ରୋଲିୟମର ଉପାଦାନ କ'ଣ ଆଉ ତା'ର ଉପଯୋଗିତା କ'ଣ। ପ୍ରଥମେ ଆମେ ଦେଖିବା, ପେଟ୍ରୋଲିୟମ ଗ୍ୟାସ୍ ହେଉଛି ମୁଖ୍ୟତଃ ବ୍ୟୁଟେନ୍, ତା ସହିତ କିଛି ପ୍ରୋପେନ୍ ଆଉ ଇଥେନ୍ ଗ୍ୟାସ୍ ମିଶିକି ରହିଛି। ଏହି ମିଶ୍ରଣକୁ ଆମେ ଚାପ ପ୍ରୟୋଗ କରିକି ତରଳୀକୃତ ଅବସ୍ଥାରେ ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି କରିଦେଉ। ଏହାକୁ ଲିକ୍ୱିଫାଏଡ଼୍ ବା ଗ୍ୟାସ୍ ବା LPG କୁହାଯାଏ। ତେଣୁ ଏଇ LPG gas ଘରେ ଘରେ ରୋଷେଇ ପାଇଁ ବ୍ୟବହାର କରାଯାଏ। ସେମିତି ପେଟ୍ରୋଲ ତୁମେ ଜାଣିଛ, କାର୍, ସ୍କୁଟର, ମୋଟର ସାଇକେଲ, ବିଭିନ୍ନ ହାଲୁକା ଯାନ, ଉଡ଼ାଜାହାଜ ଇତ୍ୟାଦିରେ ବ୍ୟବହାର କରାଯାଏ। ରେଶମ, ପଶମ, ରେୟନ୍, ପଲିଷ୍ଟର ଆଦି ବସ୍ତ୍ର ସଫା କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ସେମିତି କିରୋସିନ୍ ଲଣ୍ଠନ, ପେଟ୍ରୋମାକ୍ସ, ଷ୍ଟୋଭ୍ ଇତ୍ୟାଦିରେ ବ୍ୟବହାର କରାଯାଏ। ଡିଜେଲ ବସ୍, ଟ୍ରକ୍, ଟ୍ରାକ୍ଟର ଇତ୍ୟାଦି ଭାରୀ ଯାନ ପାଇଁ ବ୍ୟବହାର କରାଯାଏ। ସେମିତି ଘର୍ଷଣ ହ୍ରାସକ ତେଲ କଳକାରଖାନା ଯନ୍ତ୍ରପାତି, ଅନ୍ୟାନ୍ୟ ଯନ୍ତ୍ରପାତିରେ ଘର୍ଷଣ ହ୍ରାସକ ରୂପେ ବ୍ୟବହାର କରାଯାଏ। ମହମ ମହମବତୀ, ଭ୍ୟାସଲିନ୍, ଅଏଣ୍ଟମେଣ୍ଟ ଆଦିର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ବିଟୁମେନ୍ ବିଭିନ୍ନ ରଙ୍ଗ ପ୍ରସ୍ତୁତିରେ ଏବଂ ସଡ଼କ ପଥ ପିଚୁ କରିବାରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଯେ ଏହିସବୁ ଖଣି ଗୁଡ଼ିକ କେଉଁ କେଉଁ ଅଞ୍ଚଳରେ ଅଛି। 1859 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପେନସିଲଭାନିଆ ଅଞ୍ଚଳରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା। 1867 ମସିହାରେ ଆସାମର ମାକୁମ ଅଞ୍ଚଳରେ ତୈଳ ଭଣ୍ଡାର ଆବିଷ୍କୃତ ହେଲା। ଆମ ଭାରତରେ ଆସାମ, ଗୁଜୁରାଟ କେତେକ ଅଞ୍ଚଳରେ ତୈଳ ଖଣି ଅଛି। ତା ସହିତ ବମ୍ବେ ନିକଟସ୍ଥ ସମୁଦ୍ର ଶଯ୍ୟାରେ ପ୍ରାୟ 1000 ମିଟର ତଳେ ତୈଳ ଖଣି ଅଛି ଏବଂ ସେଠାରୁ ମଧ୍ୟ ତେଲ ସଂଗ୍ରହ କରାଯାଉଛି। ଏହାକୁ ବମ୍ବେ ହାଇ ବୋଲି କୁହାଯାଏ। ତୁମେ ଦେଖିପାରୁଥିବ, ଦକ୍ଷିଣ ଭାରତରେ କୃଷ୍ଣା, କାବେରୀ, ଗୋଦାବରୀ ନଦୀ ଅବବାହିକାରେ ମଧ୍ୟ ତୈଳ ଖଣି ଅଛି। ପେଟ୍ରୋଲିୟମକୁ ଆମେ ସୁନା କହିଥାଉ, କାହିଁକିନା ସୁନା ଭଳିଆ ବହୁତ ମୂଲ୍ୟବାନ ଆଉ ବହୁତ କାମରେ ଆସେ। ତେଣୁ ତାକୁ ଆମେ କହୁଛେ ତରଳ ସୁନା ବା କଳା ସୁନା। ତା ସହିତ ଆମେ ଦେଖିବା, ଏ ପେଟ୍ରୋକେମିକାଲ୍ସ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଚାଲିଛି। ପେଟ୍ରୋକେମିକାଲ୍ସ ପଦାର୍ଥ ଗୁଡ଼ିକୁ ଡିଟରଜେଣ୍ଟ, କୃତ୍ରିମ ତନ୍ତୁ, ପଲିଷ୍ଟର, ନାଇଲନ୍, ଏକ୍ରିଲିନ୍, ପଲିଥିନ୍, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ପ୍ରସ୍ତୁତ ହୁଏ। ପ୍ରାକୃତିକ ଗ୍ୟାସରୁ ହାଇଡ୍ରୋଜେନ୍ ପ୍ରସ୍ତୁତ କରାଯାଏ, ଯାହାକି ୟୁରିଆ ନାମକ ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହୃତ ହୁଏ। ପେଟ୍ରୋଲିୟମ ବିବିଧ ତରଳ ସୁନା ବୋଲି କହିଥାଉ।
ପିଲାମାନେ, ଏଇ ଚାପ୍ଟରଟି ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପ୍ରାକୃତିକ ଗ୍ୟାସ୍ ଏବଂ ଜୀବାଶ୍ମ ଇନ୍ଧନ ଉପରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।